ନିର୍ବାଚନରେ ଜିତିବା ପାଇଁ ନେତା ମନ୍ତ୍ରୀମାନେ ଲୋକଙ୍କୁ ମାଳ ମାଳ ପ୍ରତିଶ୍ରୁତି ଦେଇଥାନ୍ତି। ହେଲେ ନିର୍ବାଚନରେ ବିଜୟୀ ହେବା ପରେ ପ୍ରତିଶ୍ରୁତି ତ ଦୂରର କଥା, ସେମାନଙ୍କ ଦେଖା ମିଳେନି। ହେଲେ ବଲାଙ୍ଗୀର ଜିଲ୍ଲା ଗେର୍ଡା ପଞ୍ଚାୟତର ନବନିର୍ବାଚିତ ସରପଞ୍ଚ ଭୋଟ ଜିତିଲା ପରେ ବି ନିଜେ ଦେଇଥିବା ପ୍ରତିଶ୍ରୁତି ରକ୍ଷା କରି ପଞ୍ଚାୟତଠାରୁ ଦୂର ତିନୋଟି ଗାଁ ଲୋକଙ୍କ ପାଖକୁ ପହଞ୍ଚାଇଛନ୍ତି ଚାଉଳ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ଗେର୍ଡା ପଞ୍ଚାୟତର ଲକ୍ଷ୍ମୀମୁଣ୍ଡା, ଦାବମାଲ ଓ ବରହାମୁଣ୍ଡା ଗାଁଗୁଡ଼ିକ ପଞ୍ଚାୟତ କାର୍ଯ୍ୟାଳୟଠାରୁ ପ୍ରାୟ 15 କିଲୋମିଟର ଦୂରରେ ଅବସ୍ଥିତ। ଆଖପାଖ ଗାଁଗୁଡ଼ିକ ଖପ୍ରାଖୋଲ ବ୍ଲକ ବାଘମୁଣ୍ଡ ପଞ୍ଚାୟତରେ ଥିବାରୁ ଗେଡ୍ଡା ପଞ୍ଚାୟତ କାର୍ଯ୍ୟାଳୟକୁ ଯିବାକୁ ହେଲେ ବାଘମୁଣ୍ଡ ପଞ୍ଚାୟତ ଡେଇଁକି ଯିବାକୁ ପଡ଼ିଥାଏ। ହେଲେ ଗତ ନିର୍ବାଚନ ବେଳେ ସରପଞ୍ଚ ପ୍ରାର୍ଥିନୀ ଶ୍ରୀମତୀ ରଶ୍ମିତା ମଲ୍ଲିକଙ୍କୁ ତାଙ୍କ ଗାଁରେ ନହେଲେ ବି ତିନିଖଣ୍ଡ ଗାଁ ମଧ୍ୟରୁ ଯେଉଁ ଗାଁରେ ବି ଚାଉଳ ଦେଲେ ସେମାନେ ଉପକୃତ ହେବେ ବୋଲି କହିଥିଲେ। ସେତେବେଳେ ଶ୍ରୀମତୀ ରଶ୍ମିତା ମଲ୍ଲିକ ଲୋକଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଯେ ଯଦି ସେ ବିଜୟ ଲାଭ କରନ୍ତି, ତାହେଲେ ଲକ୍ଷ୍ମୀମୁଣ୍ଡା ଗାଁରେ ଆଣି ଚାଉଳ ଦେବେ। ଆଉ ଏବେ ନିର୍ବାଚନ ଜିତିଲା ପରେ ଆଜି ଲକ୍ଷ୍ମୀମୁଣ୍ଡା ଗାଁରେ ଆଣି ଚାଉଳ ବାଣ୍ଟୁଛନ୍ତି ସରପଞ୍ଚ ଓ ସମିତି ସଭ୍ୟା।
ଏମାନେ ଯେତେବେଳେ ଭୋଟ ପ୍ରଚାର କରେଇଥିଲେ, ଆମେ ଗେଡ୍ଡା ସରପଞ୍ଚକେ ଆପତ୍ତି କଲୁ, ଆମର ତିନି ଖଣ ଗାଁ ଲାଗି ଚଉଲ ଯେତେ ବୋଲେ ଆମର ତିନିଟା ଗାଁକେ ଲକ୍ଷ୍ମୀମୁଣ୍ଡା ସେଣ୍ଟର ଠାରେ ବୋଲେ ଆମର ବହୁତ ସୁବିଧା, ଆମର ତିନି ଖଣ ଗାଁ ଲୋକ ପାଇତେ। ଗେଡ୍ଡା ଗଲେ 1-2 ବାଜି ଯାଉଥିଲା, 3 ବଜେ ବି ହେଉଥିଲା। ଆମର ଲୋକ ଚଉଲ ନେଇଯିବା ବୋଲେ ଆମେ ବେଲବୁଡ଼ାକେ ବି ଫେରୁଥିଲେ ଯେ ସେଥିଲାଗି ଆମକୁ ବହୁତ ସୁବିଧା ହେଲା ଏଇ ଜାଗାରେ ଚଉଲ ଦେବାରଟା। ଯେ ସବୁଦିନ ଏଇଟା ଦେତେ ବୋଲି ଆମେ ଭାବୁଛୁଁ। ରଶ୍ମିତା ମଲ୍ଲିକ ଆମର ଯେନ୍ ଏଇଟା ଉଦ୍ଘାଟନ କଲେ ଆଜି, ଆମେ ଏଇ 5 ବର୍ଷ ତାପରେ ଯେନ୍ତା ହେଲେ ଦେବେ, ସେନୁ ସେନ୍ ଯେ ବି ସରପଞ୍ଚ ଫେର ଆସିଲେ ଇ ଜିନିଷଟା ସବୁଦିନ କେ ହଉଥିବା କାଁ ହେବା ବୋଲିକରି ଭାବୁଛୁ ଆମେ ଏଇ ତିନିଟା ଗାଁ ଲୋକ।
ସବୁବେଲେ ଆଜ୍ଞା ଖୁସି ହେଇକରି ତିନି ଖଣ୍ଡ ପାଲିକେ ପାଳନ କରୁ ବୋଲିକରି ଆମର ସବୁବେଲେ ଆଶ୍ରିତ ଅଛେ ଆଜ୍ଞା। ଆର୍ ସେମାନେ ଦୟା କରୁନ୍ ଆମକୁ, ଆର୍ ଏଇ ତିନି ପାଲି ଲୋକକେ ଆମକୁ ସୁଯୋଗ କରୁ। ଆମେ ଖୁସି ହେଇକରି ଆପଣ ଗଲା ଯେ ଆମର ଆଁସୁରୁ ତ ଧାରା ବୋହି ଯାଉଛି।
ଆଇସ୍ ତିନୁ ଯେତେବେଲେ ଇଲେକ୍ସନ୍ ପ୍ରଚାର ଚାଲିଥିଲା, ଲୋକର ଅବଜେକ୍ସନ୍ ଥିଲା ଯେ ଆମେ ଗୋଟେ ଗାଁ ଡେଗିକରି ଯାଉଛୁଁ, ଆମର୍ ଖପରାଖୋଲ ପଞ୍ଚାୟତ ଭିତରେ ଗୋଟେ ଗାଁ ରହିଯାଇଛେ ବାଘମୁଡ଼, ଆର୍ ଡେଗିକରି ଆମେ ଯାଉଛୁଁ, ଆମକୁ ଅସୁବିଧା ହଉଛେ, ଆମର୍ ଗାଁରେ ଚାଉଳ ଦେଲେ ଆମକୁ ଭଲ ସୁବିଧା ହେତା ବୋଲି। 15 କିଲୋମିଟର ପଡ଼ିଯାଉଛି ଆଜ୍ଞା ଗେଡ୍ଡାକେ ଗଲେ ବରହାମୁଡ଼ା, ଲକ୍ଷ୍ମୀମୁଡ଼ା, ଦାମାରୁ।
ଖରାରେ 15 କିଲୋମିଟର ଦୂର ପଞ୍ଚାୟତ କାର୍ଯ୍ୟାଳୟକୁ କଷ୍ଟ କରି ଖର୍ଚ୍ଚାନ୍ତ ହୋଇ ଯାଇ ଚାଉଳ ଆଣୁଥିଲେ ଗରିବ ଲୋକମାନେ। ଦିନକର ମଜୁରୀ ବନ୍ଦ କରି ଚାଉଳ ଆଣିବାକୁ ଯାଉଥିଲେ। ନବନିର୍ବାଚିତ ସରପଞ୍ଚ ରଶ୍ମିତା ମଲ୍ଲିକ ଗାଁକୁ ଗାଁ ଆଣି ଚାଉଳ ନଦେଲେ ବି ପ୍ରତିଶ୍ରୁତି ରକ୍ଷା କରି ତିନିଖଣ୍ଡ ଗାଁରୁ ମଝି ଗାଁ ଲକ୍ଷ୍ମୀମୁଣ୍ଡାରେ ଚାଉଳ ବାଣ୍ଟୁଥିବାରୁ ଲୋକମାନଙ୍କ ମଧ୍ୟରେ ଖୁସି ଦେଖିବାକୁ ମିଳିଛି।
ସରପଞ୍ଚ ଜୟ ଜୟ ମହାପୁରୁ ରଖିଥାଉ, ଆମକେ ଏନ୍ତା ଗାଁକେ ଚଉଲ ଦଉଛି, ଆମେ ମନେ ଖୁସିରେ ରହେମୁ ବୁଆ, ଆର୍ କାଣା କହେମୁ, ଖୁସିରେ ସେମାନେ ବି ଥାନ୍ ଆମର୍ ଲାଗି।
ଯେତେବେଲେ ଇଲେକ୍ସନରେ ଆସିଥିଲେ ଗାଁକେ, ଗାଁ ଲୋକ ବହୁତ ଅସୁବିଧା ହେଉଥିଲେ, ସେମାନେ ଜଣେଇଥିଲେ ଆଉ ମୋତେ କହିଥିଲେ ଗାଁକେ ଆନବାର୍ ଲାଗି। ତାଙ୍କର ପ୍ରତିଶ୍ରୁତି ରକ୍ଷା କରବାର୍ ଲାଗି ମୁଇଁ ଗାଁକେ ଚାଉଳ ଆଣିଛେ ତାଙ୍କର ସୁବିଧାର ଲାଗି। ମୁଇଁ ତ ଏଇଟା 5 ବର୍ଷ କଣ୍ଟିନ୍ୟୁ ଦେବାର୍ ଲାଗି ଚେଷ୍ଟା କରମି, ଆଉ ବାକିଟା କହି ନାଇପାରେ।
ସରପଞ୍ଚଙ୍କ ଲୋକାଭିମୁଖୀ ଯୋଜନାର ସଫଳ ରୂପାୟନ ସହିତ ପ୍ରତିଶ୍ରୁତି ଦେଇ ପ୍ରତିଶ୍ରୁତି ରକ୍ଷା କରିଥିବାରୁ ବୁଦ୍ଧିଜୀବୀ ମହଲରେ ସରପଞ୍ଚ ରଶ୍ମିତା ମଲ୍ଲିକଙ୍କୁ ପ୍ରଶଂସାର ସୁଅ ଛୁଟିଛି। ଯଦି ଏଭଳି ମାନସିକତା ସବୁ ଲୋକପ୍ରତିନିଧିଙ୍କ ପାଖରେ ରୁହନ୍ତା, ତେବେ ବିକାଶ ଆକାଶ ଛୁଅନ୍ତା, ଏଥିରେ ଦ୍ୱନ୍ଦ୍ୱ ନାହିଁ। ପାଟଣାଗଡ଼ରୁ ସୁଧାକର ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।